ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର 2Aର ଖ ବିଭାଗର 8, 9, 10 ସହିତ ଗ ବିଭାଗର କୋଶ୍ଚେନ୍ର ଆନ୍ସର୍ କରିବା। ତେଣୁ ପିଲାମାନେ ଭଲ ଭାବରେ ଭିଡ଼ିଓକୁ ଦେଖ। ଯେଉଁ ପିଲାମାନେ ନୂଆ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ତୁମକୁ ପାଠ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ କର। ତେଣୁ ପିଲାମାନେ ଆସ, ଖ ବିଭାଗର କୋଶ୍ଚେନ୍ ନମ୍ବର 8। କୋଶ୍ଚେନ୍ ନମ୍ବର 8 ପିଲା ଦେଖ, ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। ଠିକ୍ ଅଛି, ଆମେ ପ୍ରମାଣ କରିବା ବୃତ୍ତର ବ୍ୟାସଟି ଏହାର ଯେତେ ଗୁଡ଼ିଏ ଜ୍ୟା ଅଛି ସେମାନଙ୍କ ଠାରୁ ବୃହତ୍ତର ଜ୍ୟା। ବୁଝିପାରିଲେ କି? ତେଣୁ ପିଲାମାନେ ଆସ, ତେ ପିଲା ଆସ କୋଶ୍ଚେନ୍ ନମ୍ବର 8। କୋଶ୍ଚେନ୍ ନମ୍ବର 8ରେ ପିଲା ଦେଖ, ପ୍ରଶ୍ନ କହୁଛି ପ୍ରମାଣ କର ବ୍ୟାସ ବୃତ୍ତର ବୃହତ୍ତମ ଜ୍ୟା। ତାହେଲେ ପିଲା ଦେଖ, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ହେଉଛି ବ୍ୟାସ। ବୁଝିପାରିଲେ ପିଲା? ତାହେଲେ ଆସ ପିଲା, ଦତ୍ତ ଲେଖ। ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ ଏ ବି ବ୍ୟାସ। ଏ ବି କ'ଣ? ବ୍ୟାସ। ବୁଝିପାରିଲେ ପିଲା? ବର୍ତ୍ତମାନ ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଲେଖିବା ଏ ବି ବୃତ୍ତର ବୃହତ୍ତମ ଜ୍ୟା। ତାହେଲେ ଲେଖ, ଏ ବି ବୃତ୍ତର ବୃହତ୍ତମ ଜ୍ୟା। ବୁଝିପାରିଲେ କି? ଏ ବିଟା ବୃତ୍ତର ବୃହତ୍ତମ ଜ୍ୟା ବୋଲି ଆମେ ପ୍ରମାଣ କରିବା। ତାହେଲେ ପିଲା ଏଠି ଗୋଟେ ଅଙ୍କନର ଆବଶ୍ୟକ ଅଛି। ଅଙ୍କନ କ'ଣ କଲେ? ଆମେ ଅଙ୍କନ କଲେ ଏ ସି ଅଙ୍କନ କରାଯାଉ। ବୁଝିପାରିଲେ କି? ବ୍ୟାସ ଭିନ୍ନ ଅନ୍ୟ ଏକ ଜ୍ୟା ଏସି ହେଉ ଏବଂ ଓ ଡି ଲମ୍ବ ଏସି ଅଙ୍କନ କରାଯାଉ। ବୁଝିପାରିଲେ କି? ତାହେଲେ ଆମେ ଲେଖିବା ବ୍ୟାସ ଭିନ୍ନ ଏସି ଅନ୍ୟ ଏକ ଜ୍ୟା ହେଲା କି, ଏବଂ ଓ ଡି ଲମ୍ବ ଏସି ଅଙ୍କନ କରାଯାଉ। ବୁଝିପାରିଲେ ପିଲା? ଆମେ ଏସି ନେଲେ ବ୍ୟାସ ଭିନ୍ନ ଆଉ ଗୋଟିଏ ଜ୍ୟା ଏବଂ ଓ ଡି ଲମ୍ବ ଏସି ଅଙ୍କନ କଲେ। ବୁଝିପାରିଲ? ଏବେ ଆସ ପିଲା ପ୍ରମାଣ କରିବା। ପିଲାମାନେ ପ୍ରମାଣ କରିବା ଆଗରୁ ଭଲ ଭାବରେ ଆଗେ ବୁଝିବା କିପରି ଭାବରେ ଆମେ ପ୍ରମାଣ କରିବା। ବୁଝି ସାରିଲା ପରେ ଆମେ ଯାହା ବୁଝିବା ସେଇଭଳି ଭାବରେ ଲେଖିବା। ପିଲାମାନେ ବାରମ୍ବାର କହୁଛି, ଡିଡକ୍ସନକୁ ଘୋଷିବ ନାହିଁ, ଭଲ ଭାବରେ ଚିତ୍ର ମାଧ୍ୟମରେ ବୁଝିବ। ବୁଝି ସାରିଲା ପରେ ଯାହା ତମେ ବୁଝିବ ସେଇ ଅନୁସାରେ ଲେଖିବ। ଦେଖ ପିଲା, ବର୍ତ୍ତମାନ ଆମେ ଅଙ୍କନ କଲେ ଓଡି ଲମ୍ବ ଏସି, ଅର୍ଥାତ୍ ଏଇଟା ହେଲା ସମକୋଣ। ଯଦି ଏଇଟା ସମକୋଣ ହେଲା, ଏ ଓ ଡି ଏକ ସମକୋଣୀ ତ୍ରିଭୁଜ ହେଲା। ଯଦି ପିଲା ଏ ଓ ଡି ଏକ ସମକୋଣୀ ତ୍ରିଭୁଜ ହୁଏ, ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ବୃହତ୍ତମ ବାହୁ। ସମକୋଣ ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛନ୍ତି, ଏଇ ତ ଏଡି ଗୋଟେ ବାହୁ, ଓଡି ଗୋଟେ ବାହୁ ଆଉ ଏ ଓ ଗୋଟେ ବାହୁ। ଏଇ ତିନୋଟି ବାହୁ ମଧ୍ୟରେ କର୍ଣ୍ଣଟି ଅର୍ଥାତ୍ ସମକୋଣର ସମ୍ମୁଖୀନ ବାହୁଟି ସବୁବେଳେ ବୃହତ୍ତମ ବାହୁ ହୋଇଥାଏ। କାରଣ ଆମେ ଜାଣିଛନ୍ତି ଏକ ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁଟି ବୃହତ୍ତର। ତେଣୁ ଯେହେତୁ ଏ ତ୍ରିଭୁଜର ସମକୋଣଟି ହେଉଛି ବୃହତ୍ତମ କୋଣ, ତେଣୁ ଏ କୋଣର ସମ୍ମୁଖୀନ ବାହୁ ଯେ ହେଲା ବୃହତ୍ତର, ଅର୍ଥାତ୍ ଏ ଓ ହେଲା ବୃହତ୍ତର ବାହୁ। ତାହେଲେ ପିଲାମାନେ ଯଦି ଏଇ ତ୍ରିଭୁଜରେ ଏ ଓଟା ହେଲେ ବୃହତ୍ତମ ବାହୁ, ଏ ଓଟା ଗ୍ରେଟର ଦେନ୍ ଏଡି। ବୁଝିପାରିଲ କି? ଏ ଓଟା ଗ୍ରେଟର ଦେନ୍ ହେଇଗଲା ଏଡି। ତାହେଲେ ଏ ଓରେ ଆମେ 2 ଗୁଣ କରିଦେଲେ ପାଇଯିବା ଏ ବି, କାରଣ ଓ ହେଉଛି ବୃତ୍ତର କେନ୍ଦ୍ର ହେଉଛି ବ୍ୟାସର ମଧ୍ୟବିନ୍ଦୁ। ସେହିପରି ଏ ଡିରେ 2 ଗୁଣ କରିଦେଲେ ପାଇଯିବା ଏସି, କାରଣ ଡି ହେଉଛି ଏସିର ମଧ୍ୟବିନ୍ଦୁ। କାହିଁକି ପିଲା? ଯେହେତୁ ଏଡିଟା ହେଉଛି ଲମ୍ବ, କାରଣ ଆମେ ଉପପାଦ୍ୟ 7ର ପଢ଼ିଥିଲେ ବୃତ୍ତର ଏକ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବଟି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଡି ହେଉଛି ଏସିର ମଧ୍ୟବିନ୍ଦୁ। ବୁଝିପାରିଲେ ପିଲା? ଏବେ ଆସ ଆମେ ଯାହା ବୁଝିଲେ ସେଇଆକୁ ଆମେ ପ୍ରମାଣରେ ଲେଖିବା। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ପିଲା ଆମେ ଲେଖିବା ଏ ଓ ଡି ତ୍ରିଭୁଜରେ ଓ ଡି ଏ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାହିଁକି ପିଲା 90 ଡିଗ୍ରୀ ହେଲା? ଯେହେତୁ OD ଲମ୍ବ AC, ତେଣୁ ଏଇ କୋଣଟା ହେଇଗଲା କ'ଣ? 90 ଡିଗ୍ରୀ। ତେବେ ପିଲା, ଏଥିରୁ ସୂଚଉଛି AO greater than AD। କ'ଣ ପାଇଁ ପିଲା ଗ୍ରେଟର ଦେନ୍ AD କ'ଣ ପାଇଁ ହେଲା? ଯେହେତୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃହତ୍ତମ ବାହୁ। ବୁଝିପାରିଲେ? ଯେହେତୁ ସମକୋଣୀ ତ୍ରିଭୁଜର କର୍ଣ୍ଣଟି ବୃହତ୍ତମ ବାହୁ, ତାହେଲେ AOଟି ଗ୍ରେଟର ଦେନ୍ ହେଲା AD। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ କ'ଣ କହିଥିଲି? ଦୁଇ ଗୁଣ କରିଦେବା, 2AO greater than 2AD। ବୁଝିପାରିଲେ ପିଲା? ତାହେଲେ 2AO ଯେ କିଏ ହେଲା? AB, ଠିକ୍ ଅଛି, ଗ୍ରେଟର ଦେନ୍ 2AD ଯେ କିଏ ହେଲା? AC। ତାହେଲେ ବୁଝିପାରିଲେ ପିଲା? ତାହେଲେ ABଟା ଗ୍ରେଟର ଦେନ୍ ହେଲା AC। ବୁଝିପାରିଲ କି? ସେହିପରି ଭାବେ ପ୍ରମାଣ କରାଯାଇପାରେ। ସେହିପରି ଭାବେ ପ୍ରମାଣ କରାଯାଇପାରେ ଏ ବିର ଦୈର୍ଘ୍ୟ, ଏ ବିର ଦୈର୍ଘ୍ୟ ଅନ୍ୟ ଯେକୌଣସି ଜ୍ୟା ଠାରୁ ବୃହତ୍ତର। ଅତଏବ ଏ ବି ବୃତ୍ତର ବୃହତ୍ତମ ଜ୍ୟା। ବୁଝିପାରିଲେ ପିଲା? ପ୍ରମାଣ ହେଇଗଲା। ବୁଝିପାରିଲେ? ଭଲ ଭାବରେ ଆଗେ ଚିତ୍ରକୁ ବୁଝ, ଚିତ୍ରରୁ ଯାହା ବୁଝିଲ ତାହାକୁ ଲେଖ। ବୁଝିପାରିଲେ କି? ତେଣୁ ତୁମକୁ ପାଠ ବୁଝିବା ପାଇଁ ବହୁତ ସହଜ ହେବ। ବୁଝିପାରିଲେ କି? ତେଣୁ ଆସ ପିଲା, ଯଦି ପିଲା ବୁଝିପାରୁଛ ତା ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର। ଯେଉଁ ନୂଆ ପିଲାମାନେ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ପିଲା ଦେଖ, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପ୍ରମାଣ କର ଯେ ଜ୍ୟା ଦ୍ୱୟ ସର୍ବସମ ନୁହନ୍ତି। ବୁଝିପାରିଲ କି? ପ୍ରମାଣ କରିବା ଏ ଜ୍ୟା ଦୁଇଟି ସର୍ବସମ ନୁହନ୍ତି। ତେଣୁ ଆସ ଆମେ ଜାଣିବା ଗୋଟିଏ ବୃତ୍ତର ସମାନ୍ତର ଭାବେ ଅଙ୍କା ଯାଇଥିବା ଗୋଟିଏ ଜ୍ୟାର କେତୋଟି ସର୍ବସମ ଜ୍ୟା ଅଛି ଜାଣିବା ଏବଂ ଏ ଡିଡକ୍ସନର ଆନ୍ସର୍ ଆମେ କରିବା। ବୁଝିପାରିଲ କି? ପ୍ଲସ୍ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ପିଲା ଦେଖ, ସେ କହିଲା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ସମାନ୍ତର ଜ୍ୟା କିଏ ହେଲେ? AB ଆଉ CD, କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ବୁଝିପାରିଲ କି? ସେ କହୁଛି ପ୍ରମାଣ କର ଏଇ ଜ୍ୟା ଦୁଇଟି ସର୍ବସମ ନୁହଁ। ତାହେଲେ ପିଲା ଆମେ ଦତ୍ତ ଲେଖିବା। ଦେଖ ଦତ୍ତ କ'ଣ ଲେଖିବା ପିଲା? ଏସ୍ ବୃତ୍ତର କେନ୍ଦ୍ର ଓ ହେଲା, ଆଉ AB ସମାନ୍ତର CD ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ବୁଝିପାରିଲ କି? ଏସ୍ ବୃତ୍ତର କେନ୍ଦ୍ର ହେଲା ଓ, AB ସମାନ୍ତର CD ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ। ତାହେଲେ ପ୍ରାମାଣ୍ୟ ପିଲା ହେଲା, ପ୍ରାମାଣ୍ୟ ହେଲା AB CD ସମାନ ନୁହନ୍ତି। ଠିକ୍ ଅଛି, ସର୍ବସମ ନୁହନ୍ତି। AB not equal to CD। ବୁଝିପାରିଲେ କି? ଅର୍ଥାତ୍ AB ଓ CD ଜ୍ୟାଦ୍ୱୟ ସର୍ବସମ ନୁହନ୍ତି। ଠିକ୍ ଅଛି, ସର୍ବସମ ନୁହନ୍ତି। ତାହେଲେ ପିଲା ଏଠି ଗୋଟେ ଅଙ୍କନ କରିବା। ଅଙ୍କନ ପିଲାମାନେ ଦେଖ, ମୁଁ ବ୍ଲାକ୍ କାଳିରେ ଅଙ୍କନ କରିଛି, ସେଗୁଡ଼ିକ ହେଲା ଅଙ୍କନ।
ତାହେଲେ ଅଙ୍କନ କ'ଣ କରିବା? OF ଲମ୍ବ ସରି CD ଅଙ୍କନ କରାଯାଉ। ଏହା ABକୁ ଇ ବିନ୍ଦୁରେ ଛେଦ କରୁ। AO ଓ CO ଅଙ୍କନ କରାଯାଉ। ଆଉ କ'ଣ କଲେ? AO CO ଅଙ୍କନ କଲେ। OF ଲମ୍ବ କାଟିଲେ କାହା ପ୍ରତି? CD ପ୍ରତି। ବୁଝିପାରିଲ କି? ଏହା ABକୁ ଇ ବିନ୍ଦୁରେ ଛେଦ କଲା। ବୁଝିପାରିଲ କି? ଅର୍ଥାତ୍ ରହିଲା OEF। ବୁଝିପାରିଲେ? ଆଉ AO CO ସଂଯୋଗ କଲେ। ବୁଝିପାରିଲେ କି? ବର୍ତ୍ତମାନ ପିଲା ପ୍ରମାଣ କରିବା। ଦେଖ, ପ୍ରମାଣ ଦେଖ ପିଲା। OF ଲମ୍ବ CD, OF ଲମ୍ବ CD କେଉଁଥିରୁ ଜାଣିଲେ? ଅଙ୍କନରୁ। ଏଥିରୁ ସୂଚଉଛି OE ମଧ୍ୟ ଲମ୍ବ AB। ବୁଝିପାରିଲ? କାହିଁକି? ଯେହେତୁ OEF, ବୁଝିପାରିଲେ କି? OEF ଗୋଟିଏ ସରଳରେଖାରେ ଅବସ୍ଥିତ। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, AOE ତ୍ରିଭୁଜରେ OEA କୋଣ 90 ଡିଗ୍ରୀ। ଠିକ୍ ଅଛି। ଯେହେତୁ OEଟା ଲମ୍ବ AB ପ୍ରତି, ତାହେଲେ ଏଥିରୁ ସୂଚଉଛି AOର ସ୍କୋୟାର ଇକ୍ୱାଲ୍ ଟୁ AEର ସ୍କୋୟାର ପ୍ଲସ୍ OEର ସ୍କୋୟାର। କାହିଁକି ପିଲା? ପିଥାଗୋରାସ ଉପପାଦ୍ୟ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତେଣୁ ପିଲାମାନେ, ସେହିପରି ଏଟାକୁ ପିଲା ଇକ୍ୱେସନ୍ I କରିଦିଅ। ଠିକ୍ ଅଛି। ସେହିପରି ତ୍ରିଭୁଜ COFରେ OFC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲ କି? କାହିଁକି ପିଲା? ଯେହେତୁ OFଟା ଲମ୍ବ CD, ଲେଖିଦିଅ, ଯେହେତୁ OF ଲମ୍ବ CD ହେଲା କି ଅଙ୍କନରୁ, ତାହେଲେ ଏଥିରୁ ସୂଚଉଛି ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ? CO। COର ସ୍କୋୟାର ଇକ୍ୱାଲ୍ ଟୁ CFର ସ୍କୋୟାର ପ୍ଲସ୍ OFର ସ୍କୋୟାର। ବୁଝିପାରିଲ କି ପିଲା? ଏଟା ହେଲା ଇକ୍ୱେସନ୍ ସେକେଣ୍ଡ I. ତାହେଲେ ପିଲା ଦେଖ, ଇକ୍ୱେସନ୍ ଆଇରେ ପାଇଲେ AOର square equal to AEର square plus OEର square. ସେହିପରି COର ସ୍କୋୟାର ଇକ୍ୱାଲ୍ ଟୁ CFର ସ୍କୋୟାର ପ୍ଲସ୍ OFର ସ୍କୋୟାର। ମାତ୍ର ପିଲା ଦେଖ, AOର ଦୈର୍ଘ୍ୟ COର ଦୈର୍ଘ୍ୟ ସହିତ ସମାନ। କାହିଁକି ପିଲା? ଯେହେତୁ ଇଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ପିଲାମାନେ ଦେଖ, ମାତ୍ର AO equal to CO, ଯେହେତୁ ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏଥିରୁ ସୂଚଉଛି AOର ସ୍କୋୟାର ଇକ୍ୱାଲ୍ ଟୁ COର ସ୍କୋୟାର। ବୁଝିପାରିଲ? ଯେହେତୁ AO equal to CO ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ AOର ସ୍କୋୟାର ଯିଏ, COର ସ୍କୋୟାର ସିଏ। AOର ସ୍କୋୟାର ଯିଏ କେତେ ହେଇଥିଲା? AEର ସ୍କୋୟାର ପ୍ଲସ୍ OEର ସ୍କୋୟାର ଇକ୍ୱାଲ୍ ଟୁ COର ସ୍କୋୟାର ଯିଏ କେତେ ଥିଲା? CFର ସ୍କୋୟାର ପ୍ଲସ୍ OFର ସ୍କୋୟାର। ବୁଝିପାରିଲେ ପିଲା? ତାହେଲେ ପିଲା, ଏଠି OFଟା ଆମେ ଜାଣିଛନ୍ତି ବୃହତ୍ତର। ଦେଖ ପିଲା, OFଟା OE ଠାରୁ ବୃହତ୍ତର, କାହିଁକିନା ଯେହେତୁ OEF ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ଆମେ ଜାଣିଲେ OFଟା ଗ୍ରେଟର ଦେନ୍ OE, ତେଣୁ OEଟାକୁ OF ପାର୍ଶ୍ୱକୁ ନେଇଯାଅ, CFଟାକୁ AE ପାର୍ଶ୍ୱକୁ ନେଇଯାଅ। ତାହେଲେ AEର ସ୍କୋୟାର ମାଇନସ୍ CFର ସ୍କୋୟାର ଇକ୍ୱାଲ୍ ଟୁ OFର ସ୍କୋୟାର ମାଇନସ୍ OEର ସ୍କୋୟାର ଗ୍ରେଟର ଦେନ୍ 0। କାହିଁ ଗ୍ରେଟର ଦେନ୍ 0? ଯେହେତୁ OFଟା ବଡ଼, OEଟା ସାନ, ତେଣୁ ଏମାନଙ୍କର ବିୟୋଗ ଫଳ ଏକ ଧନାତ୍ମକ ରାଶି ହେବ, ତେଣୁ ଗ୍ରେଟର ଦେନ୍ 0। ଯଦି ଏଟା ହେଲା ଗ୍ରେଟର ଦେନ୍ 0, ତାହେଲେ ଏଟା ହେଲା ଗ୍ରେଟର ଦେନ୍ 0। ତାହେଲେ ପିଲା, ଯଦି AEରୁ CFକୁ ବିୟୋଗ କଲାକୁ ଗୋଟେ ଧନାତ୍ମକ ସଂଖ୍ୟା ହେଉଛି, ତାହେଲେ AEଟା CF ଠାରୁ ବୃହତ୍ତର। ଏଥିରୁ ସୂଚଉଛି AE ର ସ୍କୋୟାର ଗ୍ରେଟର ଦେନ୍ CF ର ସ୍କୋୟାର, କାରଣ ଏଇଟା CF ଠାରୁ ବଡ଼। ଏଇର ବର୍ଗରୁ CF ର ବର୍ଗକୁ ବିୟୋଗ କଲା ବେଳକୁ ଗୋଟିଏ ଧନାତ୍ମକ ସଂଖ୍ୟା ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇର ବର୍ଗ CF ର ବର୍ଗ ଠାରୁ ବୃହତ୍ତର। ଏଥିରୁ ସୂଚଉଛି AE greater than CF। ଯଦି ଏଇର ବର୍ଗ CF ର ବର୍ଗ ଠାରୁ ବୃହତ୍ତର, ତାହେଲେ AE ମଧ୍ୟ CF ଠାରୁ ବୃହତ୍ତର। ତାହେଲେ ପିଲାମାନେ ଦେଖ, ଏଠି ଏଇଟା ଆମେ ପ୍ରମାଣ କରିଦେଲେ CF ଠାରୁ ବୃହତ୍ତର। ତାହେଲେ ପିଲାମାନେ ଦେଖ, ଇଟା ହେଉଛି ଏବିର ମଧ୍ୟବିନ୍ଦୁ। କାହିଁକି? ଯେହେତୁ ଓ ଇ ଲମ୍ବ AB ଉପପାଦ୍ୟ 7 ଅନୁଯାୟୀ। ସେହିପରି ଏଫଟା ମଧ୍ୟ ସିଡିର ମଧ୍ୟବିନ୍ଦୁ। କାହିଁକି? ଓ ଏଫ୍ ଲମ୍ବ ମଧ୍ୟ CD। ତେଣୁ ପିଲାମାନେ, ଏଇର ଯଦି ଆମେ 2 ଗୁଣ କରିଦେବା, ତାହେଲେ ପାଇଯିବା AB, CFରେ 2 ଗୁଣ କରିଦେବା, ପାଇଯିବା CD। ତେବେ ପିଲା ଆସ, ତେବେ ଇମ୍ପ୍ଲାଏ that 2AE greater than ହେବ 2CF। ତାହେଲେ ଏଥିରୁ ସୂଚଉଛି 2AE ଯିଏ ଆମେ କିଏ ବୁଝିଲେ? AB greater than 2CF ଯିଏ କିଏ? CD। ଯେହେତୁ ଏବିଟା CD ଠାରୁ ବୃହତ୍ତର, ତାହେଲେ AB CD ସର୍ବସମ ହେଲା କି? ହେଲା ନାହିଁ। ଅତଏବ AB not equal to CD। ଆମେ ପ୍ରାମାଣ୍ୟ ନେଇଥିଲେ AB not equal CD, ତେଣୁ ହେଇଗଲା ପ୍ରୁଫ୍। ଅର୍ଥାତ୍ ଗୋଟିଏ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ ଦୁଇଟି ସମାନ୍ତର ଜ୍ୟା ସର୍ବସମ ନୁହନ୍ତି। ତାହେଲେ ପିଲାମାନେ, କେଉଁ ସମାନ୍ତର ଜ୍ୟା ଦୁଇଟି ସର୍ବସମ ହେବ? ବୃତ୍ତର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଯେତେ ଗୁଡ଼ିଏ ଜ୍ୟା ଅଛନ୍ତି, ସେମାନଙ୍କ ମଧ୍ୟରୁ AB ସହିତ କେବଳ ଗୋଟିଏ ମାତ୍ର ଜ୍ୟା ଅବସ୍ଥିତ, ଯିଏକି ସର୍ବସମ। ବୁଝିପାରିଲ କି? ତାହେଲେ ବର୍ତ୍ତମାନ AB ସହିତ ବୃତ୍ତର କେତୋଟି ସମାନ୍ତର ଜ୍ୟା ସର୍ବସମ ଅଛନ୍ତି? AB ସହିତ ବୃତ୍ତର ଗୋଟିଏ ମାତ୍ର ସମାନ୍ତର ଜ୍ୟା ଅଛି, ଯିଏକି ସର୍ବସମ ହୋଇପାରିବ, ଆଉ ହୋଇପାରିବ ନାହିଁ। AB ସହ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ବହୁତ ଗୁଡ଼ିଏ ହେବେ, ହେଲା କି? ବହୁତ ଗୁଡ଼ିଏ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଉତ୍ପନ୍ନ ହୋଇପାରିବ, କିନ୍ତୁ ଗୋଟିଏ ମାତ୍ର ସମାନ୍ତର ଜ୍ୟା ହେଲା ସର୍ବସମ ହେବ। ବୁଝିପାରିଲେ କି? ଗୋଟିଏ ମାତ୍ର ସମାନ୍ତର ଜ୍ୟା ଯିଏକି ସମଦୈର୍ଘ୍ୟ ବିଶିଷ୍ଟ AB ସହିତ ହେବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ମନେ ରଖ, ମୁଁ ଯାହା କହୁଛି ଭଲ ଭାବରେ ଶୁଣ, ନିଶ୍ଚିତ ଭାବରେ ବୁଝିପାରିବ। ତେଣୁ ଏଗୁଡ଼ିକ ପରୀକ୍ଷାର ଆସିଲା ଭଳି କୋଶ୍ଚେନ୍, ତେଣୁ ପିଲାମାନେ ଭଲ ଭାବରେ ମନେ ରଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଜମା ସ୍କିପ୍ କର ନାହିଁ, ଭଲ ଭାବରେ ଦେଖ, ବହୁତ ଗୁଡ଼ିଏ ନୂଆ କଥା ଜାଣିପାରିବ, ଯାହାକି ତୁମର କାମରେ ଆସିବ। ତେଣୁ ପିଲାମାନେ, ଯଦି ନୂଆ କରି ଯିଏ ଭିଡ଼ିଓ ଦେଖୁଛ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର, ଯାହାଫଳରେ କି ଆମକୁ ଆହୁରି ପଢ଼ାଇବା ପାଇଁ ଭଲ ଭାବରେ ଆମର ଇଚ୍ଛା ଜାଗ୍ରତ ହେବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଖ ପିଲା, AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, AB equal to CD 8 centimetre. ବୁଝିପାରିଲେ କି ପିଲା? ସମାନ୍ତର ଜ୍ୟା ଏବଂ ସମଦୈର୍ଘ୍ୟ ବିଶିଷ୍ଟ, ତା ମାନେ ପିଲା କ'ଣ? ସେ ଜ୍ୟା ଦୁଇଟି ସମାନ୍ତର ଓ ସର୍ବସମ। ତେଣୁ ପିଲା ଭଲ ଭାବରେ ଜାଣିପାରୁଥିବ, ଏ ଜ୍ୟା ଦୁଇଟି ବୃତ୍ତର କେନ୍ଦ୍ରର କେଉଁ ପାର୍ଶ୍ୱରେ ଅବସ୍ଥିତ, ୟା ପୂର୍ବ କ୍ୱେଶ୍ଚନରେ ତୁମକୁ ବୁଝେଇଛି। ତେଣୁ ବର୍ତ୍ତମାନ ଆସ, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। ତେଣୁ ପିଲା ଆସ, ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିବା, ତାପରେ ଅଙ୍କ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ପିଲା ଦେଖ, ସେ ଦେଲା ପ୍ରଶ୍ନ, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର, AB ମଧ୍ୟ 8 ସେଣ୍ଟିମିଟର ଆଉ CD ମଧ୍ୟ 8 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OA ହେଉଛି 5 ସେଣ୍ଟିମିଟର। ସେ କହୁଛି ବୃତ୍ତ ଜ୍ୟା ଦୁଇଟିର ମଧ୍ୟବର୍ତ୍ତୀ ଦୂରତା କେତେ, ଅର୍ଥାତ୍ ଜ୍ୟା ଦୁଇଟିର ମଧ୍ୟବର୍ତ୍ତୀ ଦୂରତା ପିଲା ଦେଖ P ଆଉ Qର ଦୈର୍ଘ୍ୟ କେତେ। ପିଲାମାନେ ଆମେ ଜାଣିଛନ୍ତି ଉପପାଦ୍ୟ 9ରୁ ଗୋଟିଏ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଓ କେନ୍ଦ୍ରଠାରୁ ABର ଦୂରତା ଯେତିକି, ଅର୍ଥାତ୍ OPର ଦୈର୍ଘ୍ୟ ଯେତିକି, OQର ଦୈର୍ଘ୍ୟ ମଧ୍ୟ ସେତିକି। ତେଣୁ ପିଲା ଯଦି ଆମେ OPର ଦୈର୍ଘ୍ୟ ନିର୍ଣ୍ଣୟ କରିଦିଅନ୍ତି, ତା ଦେହରେ 2 ଗୁଣ କଲେ PQର ଦୈର୍ଘ୍ୟ ପାଇଯିବା, ଅର୍ଥାତ୍ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ପାଇଯିବା। ତ ପିଲା ଆସ ବର୍ତ୍ତମାନ OPର ଦୈର୍ଘ୍ୟ କେମିତି ପାଇବା, ଆଗେ ଭଲ ଭାବରେ ବୁଝ, ତାପରେ ସମାଧାନ କରିବାକୁ ବେଶୀ କଷ୍ଟ ହେବ ନାହିଁ, ତୁମେ ଯାହା ବୁଝିଲ ସେୟା ସମାଧାନ କରିବା। ବର୍ତ୍ତମାନ ପିଲା ଦେଖ, ଆମେ ଜାଣିଛନ୍ତି ବୃତ୍ତର କେନ୍ଦ୍ର ହେଲା ଓ, OPଟା ଲମ୍ବ ହେଇଛି କାହା ପ୍ରତି? AB ପ୍ରତି। ଅର୍ଥାତ୍ ପି ହେଉଛି ABର ମଧ୍ୟବିନ୍ଦୁ। ଯଦି ABର ଦୈର୍ଘ୍ୟ ହୁଏ 8, ତାହେଲେ ନିଶ୍ଚିତ ଭାବରେ PAର ଦୈର୍ଘ୍ୟ କେତେ ହେବ? 4। PAର ଦୈର୍ଘ୍ୟ କେତେ ହେବ? 4। ବର୍ତ୍ତମାନ OPA ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ହେଲା AO। ତେବେ ଅନ୍ୟ ଗୋଟିଏ ବାହୁ ପାଇଲେ AP। ତେବେ OPର ଦୈର୍ଘ୍ୟ କେମିତି ପାଇବା? ଆମେ ଜାଣିଛନ୍ତି କର୍ଣ୍ଣର ବର୍ଗ ଫେଡ଼ାଣ ଗୋଟିଏ ବାହୁର ବର୍ଗ ଇକ୍ୱାଲ୍ ଟୁ ଅନ୍ୟ ବାହୁର ବର୍ଗ ସହିତ ସମାନ। ଅର୍ଥାତ୍ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 3ର ସ୍କୋୟାର। ଅର୍ଥାତ୍ OPର ଦୈର୍ଘ୍ୟ ହେଲା 3। OPର ଦୈର୍ଘ୍ୟ କେତେ ହେଲା? 3। ବୁଝିପାରିଲେ? ଯଦି OPର ଦୈର୍ଘ୍ୟ ହେଲା 3, ତାହେଲେ PQର ଦୈର୍ଘ୍ୟ ହେଇଗଲା 6। ବୁଝିପାରିଲେ କି? ବହୁତ ସହଜ ଅଙ୍କ, ଭଲ ଭାବରେ ଦେଖ, ବୁଝ, ମୁଁ ଯାହା କହୁଛି ଶୁଣ, ଭଲ ଭାବରେ ବୁଝିପାରିବ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ସମାଧାନ କରିବା। OP ଲମ୍ବ AB ଅଙ୍କନ କରାଯାଉ। ଅତଏବ P ABର ମଧ୍ୟବିନ୍ଦୁ। ଯଦି ପି ହେଲା ABର ମଧ୍ୟବିନ୍ଦୁ, ତାହେଲେ AB equal to 8 centimetre. AB ଯେ କେତେ? 8 ସେଣ୍ଟିମିଟର। ତାହେଲେ AP equal to half AB, ତାହେଲେ ହାଫ୍ ଇଣ୍ଟୁ 8 ଇକ୍ୱାଲ୍ ଟୁ 4 ସେଣ୍ଟିମିଟର। ମାତ୍ର AO equal to 5 centimetre. ତେବେ AOP ତ୍ରିଭୁଜରେ OP equal to AOର square minus APର square root over. ତେଣୁ AO ଯେ ହେଲା 5ର ସ୍କୋୟାର ମାଇନସ୍ 4ର ସ୍କୋୟାରର ରୁଟ୍ ଓଭର, ଯେ କେତେ ପିଲା ହେଲା? 3। ବୁଝିପାରିଲେ କି ପିଲା? 5 ପଞ୍ଚା 25, 4 ଚଉ 16, 25ରୁ 16 ଗଲେ 9, 9ର ବର୍ଗମୂଳ ହେଲା 3। OPର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ମାତ୍ର OP equal to OQ ଯେହେତୁ ବୃତ୍ତର ସର୍ବସମ ଜ୍ୟା ମାନେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ବୁଝିପାରିଲ? ବୃତ୍ତର ସର୍ବସମ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ OP ଯେତିକି OQ ସେତିକି। ତାହେଲେ ପିଲାମାନେ PQ equal to OP plus OQ। ତାହେଲେ OPର ଦୈର୍ଘ୍ୟ ହେଲା 3, OQର ଦୈର୍ଘ୍ୟ ମଧ୍ୟ 3, ସେ ସମାନ ହେଲା 6 ସେଣ୍ଟିମିଟର। ତାହେଲେ ପିଲାମାନେ PQର ଦୈର୍ଘ୍ୟ କେତେ ହେଲା? 6 ସେଣ୍ଟିମିଟର। କାହିଁକି ପିଲା ବୁଝିପାରିଲ? ଯେହେତୁ OPର ଦୈର୍ଘ୍ୟ ଯେତିକି OQର ଦୈର୍ଘ୍ୟ ସେତିକି, ତାହେଲେ ଇଏ ହେଲା 3, ଇଏ ହେଲା 3, ମିଶିକି ହେଇଗଲା 6। ତାହେଲେ ବୁଝିପାରିଲ କ୍ୱେଶ୍ଚନ୍ ନମ୍ବର 10। ତାହେଲେ ପିଲା ଏହା ଥିଲା ଖ ବିଭାଗର କ୍ୱେଶ୍ଚନ୍ର ଆନ୍ସର୍। ବର୍ତ୍ତମାନ ଆସ ଗ ବିଭାଗର 11 ନମ୍ବର କ୍ୱେଶ୍ଚନ୍। ଗ ବିଭାଗର କ୍ୱେଶ୍ଚନ୍ ନମ୍ବର 11 ଦେଖ ପିଲା, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା ହେଉଛି 10। ବୁଝିପାରିଲ କି? ବ୍ୟାସାର୍ଦ୍ଧ ହେଉଛି 10, AB ଓ CD ମଧ୍ୟରେ ଦୂରତା ହେଉଛି 10। ଅର୍ଥାତ୍ AB ଆଉ CD ଗୋଟିଏ ବୃତ୍ତର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବ। ବୁଝିପାରିଲ କି? AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଆସ ପିଲା କ୍ୱେଶ୍ଚନ୍ ନମ୍ବର 11, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦେଖ OAର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଯିଏକି ବୃତ୍ତର ବ୍ୟାସାର୍ଦ୍ଧ। ଦୁଇଟି ଜ୍ୟା AB ଆଉ CD ସମାନ୍ତର ଓ ଏମାନଙ୍କ ମଧ୍ୟରେ ଦୂରତା PQ ହେଉଛି 10। ଯଦି ପିଲା PQ ହେଲା 10, ତାହେଲେ OPର ଦୈର୍ଘ୍ୟ ଦେଇଛି 6, ତାହେଲେ OQର ଦୈର୍ଘ୍ୟ ହେଲା 4। OQର ଦୈର୍ଘ୍ୟ କେତେ ହେଲା? 4। ବର୍ତ୍ତମାନ ସେ ପଚାରୁଛି ଜ୍ୟା ଦୁଇଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ପିଲା ଦେଖ, ଆମେ OA ଅଙ୍କନ କରିଛନ୍ତି, OD ମଧ୍ୟ ଅଙ୍କନ କରିଦେବା। ତାହେଲେ ପିଲା ଦୁଇଟି ଜ୍ୟା ମଧ୍ୟରେ ଦୂରତା ଅର୍ଥାତ୍ PQ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା PQଟି ଉଭୟ AB ଓ CD ପ୍ରତି ଲମ୍ବ।
ତା ମାନେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ବର୍ତ୍ତମାନ ପିଲା ଦେଖ, ଓ ଡିର ଦୈର୍ଘ୍ୟ ମଧ୍ୟ 10 ସେଣ୍ଟିମିଟର। ତାହେଲେ ଓ ଏ ପି ତ୍ରିଭୁଜରେ ପି କୋଣଟା ହେଲା 90 ଡିଗ୍ରୀ। ତାହେଲେ ଏ ପିର ଦୈର୍ଘ୍ୟ କେମିତି ପାଇବା? ଓ ଏର ସ୍କୋୟାର ମାଇନସ୍ ଓ ପିର ସ୍କୋୟାର ଇକ୍ୱାଲ୍ ବାହାରି ପଡ଼ିବ ଏ ପି। ଯେହେତୁ ଓ ପିଟା ଲମ୍ବ ଏ ବି ପ୍ରତି, ତାହେଲେ ଏ ପିର ଦୁଇ ଗୁଣ କରିଦେଲେ ପାଇଯିବା ଏ ବି। ସେହିପରି ପିଲା, ପି କ୍ୟୁଟା ଥିଲା 10, ଓ ପି ହେଲା 6, ତେଣୁ ଓ କ୍ୟୁ ରହିଲା 4। ବର୍ତ୍ତମାନ ଡି କ୍ୟୁ ଓ ସମକୋଣୀ ତ୍ରିଭୁଜରେ 10ର ସ୍କୋୟାର ମାଇନସ୍ 4ର ସ୍କୋୟାରର ରୁଟ୍ ଓଭର ବାହାରି ପଡ଼ିବ କିଏ? D Q. D କ୍ୟୁର ଦୁଇ ଗୁଣ କରିଦେଲେ ପାଇଯିବା ଡି ସି, ଯେହେତୁ କ୍ୟୁ ଡି ସିର ମଧ୍ୟବିନ୍ଦୁ। ତେବେ ପିଲାମାନେ ଆସ ସମାଧାନ କରିବା। ତାହେଲେ ଦେଖ ଆନ୍ସର୍ କ'ଣ ହେବ? ଏ ଓ ପି ତ୍ରିଭୁଜରେ ଓ ପି ଏ କୋଣ equal to 90 degree, A O equal to 10 centimetre O O P equal to 6 centimetre. ତେବେ A P equal to A or square minus O Pir square root over. ତାହେଲେ ଏ ଓର ସ୍କୋୟାର ହେଲା 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର। ଯେ ପିଲା 10ର ସ୍କୋୟାର ହେଲା 100 ମାଇନସ୍ 636ର ରୁଟ୍ ଓଭର। ଯେ ପିଲା କେତେ ହେଲା? 64, 64ର ରୁଟ୍ ଓଭର। ଯେ କେତେ ହେଲା? 8 ସେଣ୍ଟିମିଟର। ତାହେଲେ ପିଲା ଏ ପିର ଦୈର୍ଘ୍ୟ କେତେ ହେଲା? 8 ସେଣ୍ଟିମିଟର। ତାହେଲେ B P equal to 2 A P, ଯେହେତୁ ପି ଏ ବିର ମଧ୍ୟବିନ୍ଦୁ, ଠିକ୍ ଅଛି। ତାହେଲେ ଇକ୍ୱାଲ୍ ଟୁ 2 ଏ ପିର ଦୈର୍ଘ୍ୟ ହେଲା 8, ତାହେଲେ ହେଲା କେତେ? 16 ସେଣ୍ଟିମିଟର। ସେହିପରି ଡି ଓ କ୍ୟୁ ତ୍ରିଭୁଜରେ ଡି କ୍ୟୁ ଓ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏଥିରୁ ସୂଚାଉଛି D Q equal to D or square minus O କ୍ୟୁର square root over. ତାହେଲେ ପିଲା ଡି ଓର ସ୍କୋୟାର ଯେ କେତେ ହେଲା? 10ର ସ୍କୋୟାର ମାଇନସ୍ ଓ କ୍ୟୁର ସ୍କୋୟାର ଯେ କେତେ ହେଲା? 4ର ସ୍କୋୟାର। ବୁଝିପାରିଲ କି? ତାହେଲେ ଇକ୍ୱାଲ୍ ଟୁ 10ର ସ୍କୋୟାର ହେଲା 100 ମାଇନସ୍ 4ର ସ୍କୋୟାର ହେଲା 16ର ରୁଟ୍ ଓଭର। ଯେ ପିଲା କେତେ? 84ର ରୁଟ୍ ଓଭର, 84ର ରୁଟ୍ ଓଭର ଯେ ହେଲା 2 ରୁଟ୍ 21, 2 ରୁଟ୍ 21। ତାହେଲେ ଡି କ୍ୟୁ ପାଇଗଲେ ପିଲା କେତେ? 2 ରୁଟ୍ 21। ତାହେଲେ D C equal to 2 D Q, ତାହେଲେ 2 ଇଣ୍ଟୁ 2 ରୁଟ୍ 21 ଇକ୍ୱାଲ୍ ଟୁ 4 ରୁଟ୍ 21 ସେଣ୍ଟିମିଟର। ତାହେଲେ ପିଲାମାନେ ଯା ଦୁଇଟିର ଦୈର୍ଘ୍ୟ କେତେ ହେଲା? ସରି ପିଲା, ଏଠି ବି ଏ ହେଲା 2 ଏ ପି। ତାହେଲେ ବର୍ତ୍ତମାନ ଏ ବିର ଦୈର୍ଘ୍ୟ କେତେ ପାଇଲେ? 16 ସେଣ୍ଟିମିଟର। ଡି ସିର ଦୈର୍ଘ୍ୟ କେତେ ପାଇଲେ? 4 ରୁଟ୍ 21 ସେଣ୍ଟିମିଟର। ତାହେଲେ ପିଲାମାନେ ଦୁଇଟି ଯାର ଦୈର୍ଘ୍ୟ ପାଇଗଲେ। ତାହେଲେ ପିଲାମାନେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ କ୍ୱେଶ୍ଚନର ସମାଧାନ କରିବା। ଯେଉଁ ପିଲାମାନେ ନୂଆ କରି ଦେଖୁଛ ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଯାହାଫଳରେ କି ଏହାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ସମସ୍ତ ଗଣିତ ତୁମେ ବୁଝିପାରିବ। ଏବଂ ପାଠପଢ଼ା ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଧନ୍ୟବାଦ ପିଲାମାନେ, ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।